ଖୋଲିବା ପାଇଁ ତାକୁ ଟାଇଟ୍ କରିବେ, ବାହାର କରିବେ ମେସିନ୍ ଏମିତି। ବାସ୍, ବାହାରିଲା ପରେ ତାକୁ କ'ଣ କରିବେ, ଏମିତି ବାହାରିଲା। ତାପରେ ଆଣିବା ସାଫ୍ଟ, ଆଣିବା, ଚେଞ୍ଜ କରିବା। ଚେଞ୍ଜ କରିସାରିଲା ପରେ ଦେଖେଇବି। ଦେଖନ୍ତୁ, ଏଇଟା କେମିତି ଖୋଲିଲେ ଆପଣ ତ ଦେଖିପାରିଲେ ଏଇଟା। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଇଏ ସାଫ୍ଟ ଚେଞ୍ଜ ହେଲା ପରେ କେମିତି ଚାଲିବ। ପ୍ଲିଜ୍ ଚ୍ୟାନେଲ୍ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପୁରୁଣା, ଏଇ ଟାଇପ୍ର ନୂଆ। ଦେଖନ୍ତୁ, ନୂଆ ଦେଖନ୍ତୁ, ସାଇଜ୍ ପୁରା ବରାବର ଅଛି। ଏଇଟା ହେଲା ନୂଆଟା, ଏଇଟା ନୂଆ, ଏଇଟା ହେଲା ପୁରୁଣା। ଚାଲନ୍ତୁ, ଆମେ ୟାକୁ ତାକୁ କ'ଣ କରିବା, ଏହା ସହିତ ଆମେ ଫିଟିଂ କରିବା। ଏହା ଦେହରେ ଆମେ ଫିଟିଂ କରିବା। ତାକୁ ମୁଁ ଆପଣଙ୍କୁ ଦେଖନ୍ତୁ, ଏଇଭଳିଆ ଟାଇପ୍ର ଆପଣ କ'ଣ କରିବେ, ସାଫ୍ଟକୁ ଗୋଟେ ହାଇଡ୍ରୋଲିକ୍ ଦ୍ୱାରା ଏଟାକୁ ପୁସ୍ କରିଦେଲି। ତା ମାପ ଦେଖନ୍ତୁ, ଏଇ ଯେଉଁ ଘାଟି ଅଛି, ଏଇ ଯେଉଁ ଘାଟି ଅଛି, ଏଇ ଘାଟି ପର୍ଯ୍ୟନ୍ତ ହେଇଗଲା। ଏବେ କ'ଣ କରିବା, ତା ସାଫ୍ଟ ଚେଞ୍ଜ କରିବା। ନା, ସାଫ୍ଟଟା ଚେଞ୍ଜ ହେଲା, ସରି। ତା ବୁସ୍ଟାକୁ ଆମେ କ'ଣ କରିବା, ତା ବୁସ୍ଟାକୁ ଆମେ ଲଗେଇବା। ବୁସ୍ଟାକୁ ଲଗେଇବାକୁ ହେଲେ ଫାଷ୍ଟଟା ଖୋଲିବାକୁ ପଡ଼ିବ। ଏଇଭଳିଆ ଟାଇପ୍ର ଦେଖନ୍ତୁ, ଆପଣ ଖୋଲିବେ। ଖୋଲିକି ଫାଷ୍ଟ ଗୋଟେ ନଟ୍ ପୁରା କାଢ଼ିଦେବେ, ପୁରା କାଢ଼ିଦେବେ। କାଢ଼ି ସାରିଲା ପରେ ଏଟାକୁ ଟେକିକି ବାହାର କରିଦେବେ। କରିସାରିଲା ପରେ ତାକୁ ବୁସ୍ଟା ଖୋଲିଦେବେ ଆଉ ୟା ବଦଳରେ ଗୋଟେ ବୁସ୍ ଆମେ ଲଗେଇବା। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଏଭଳିଆ 882 ବୁସ୍ ଆମେ ଲଗେଇବା। ଏଥିରେ ବୁସ୍ ଲାଗିବ 882। ଦେଖନ୍ତୁ, ବୁସ୍ଟା ଲଗେଇବେ, ଏମିତି ଲଗେଇବେ। ଲଗେଇ ସାରିଲା ପରେ କ'ଣ କରିବେ, ଏଇଭଳିଆ ଟାଇପ୍ର ଦୁଇଟା ବାସ୍ ଯେଉଁ ତୁଳା ବି ଲଗେଇବାକୁ ପଡ଼ିବ, ତୁଳା ନ ଲଗେଇଲେ ହେବନି। ତାକୁ ଏବେ ବୁସ୍ଟା ଲଗେଇବେ, ତାପରେ ତୁଳାଟାକୁ ଲଗେଇଦେବେ। ଦେଖନ୍ତୁ, ଫାଷ୍ଟ ତୁଳା ଲଗେଇବେ। ଲଗେଇ ସାରିଲା ପରେ ତାପରେ ବୁସ୍ଟାକୁ ଲଗେଇଦେବେ, ତାପରେ ତା କ୍ଲାମ୍ପଟାକୁ ଲଗେଇବେ। ଆଗେ ଏହାର କିଛି ଅଏଲ୍ ଆମେ ଲଗେଇବୁ। ଲଗେଇ ସାରିଲା ପରେ ଅଏଲ୍ଟାକୁ ଭିତରେ ପକେଇବା, ବୁସ୍ଟା ଆମର ଭେଦିକି ରହିବ। ବାସ୍, ତାପରେ ଏ କ୍ଲାମ୍ପଟାକୁ ଭଲସେ ପୋଛିକି ତାପରେ ଲଗେଇବା। ଲଗେଇଲା ପରେ ତାପରେ ତା ନଟ୍ଟାକୁ ଦେଇଦେବା। ଦୁଇ ସାଇଡ଼୍ ସମାନ ଟାଇଟ୍ ମାରିବେ, ନହେଲେ ହେବ ନାହିଁ। ଗୋଟେ କମ୍ପ୍ଲିଟ୍ ହେଇଗଲା। ତାପରେ ସେକେଣ୍ଡଟାକୁ ବି ସେମିତି କରିବେ। ସେକେଣ୍ଡଟା ବି ସେମିତି ଆପଣ ଖୋଲିବେ, ଖୋଲିକି ତାପରେ ସେଇଭଳିଆ କନେକ୍ସନ୍ ଦେବେ। ତାପରେ କନେକ୍ସନ୍ ଦେଇଦେବେ ନା, ସେଗୁଡ଼ା ଖୋଲିକି ତାକୁ ଏଇ ସାଇଡ଼୍ରୁ ସେଗୁଡ଼ା ନଟ୍ ଦୁଇଟା ଖୋଲିବାକୁ ପଡ଼ିବ। ଖୋଲିକି କ'ଣ କରିବେ ଆପଣ, ସେଗୁଡ଼ା ଯେମିତି ପ୍ରୋସେସର ଲାଗିଲା, ଏଟା ବି ସେମିତି ପ୍ରୋସେସର ଆପଣ ଲଗେଇବେ। ଦେଖନ୍ତୁ, ବାହାରି ଆସିଲା। ତାପରେ କ'ଣ କରିବା, ଆଉ ଗୋଟେ ବୁଷ୍ଟ ଲଗେଇବା। ସେମିତି ଯେମିତି କାଢ଼ିଲେ ଏଟା ଯେମିତି ହେଲା, ଏଟା ସେମିତି ଏମିତି ଲଗେଇବେ। ଲଗେଇକି ତାକୁ ତା ଭିତରେ ଟିକେ ଭଲସେ ସଫା କରିଦେବେ। ତାକୁ ପକେଇକି ତା ଭିତରେ ସେମିତି ପ୍ରୋସେସର ଆମେ ଲଗେଇବା। ଲଗେଇବା ପରେ କ'ଣ କରିବେ, ଅଏଲ୍ ତ ଦେବାକୁ ପଡ଼ିବ ଯାହା ହଉ। ତାହେଲେ କ'ଣ କରିବେ, ତାକୁ ଏମିତି ଖୋଲିଦେବା। ଫାଷ୍ଟ ଖୋଲି ନେବା। ଖୋଲି ନେଲା ପରେ ତାପରେ ଅଏଲ୍ ଭିଜେଇଦେବା। ଅଏଲ୍ ଭିଜେଇଲା ପରେ ତାପରେ ସେମିତି ପ୍ରୋସେସର ଆମେ ତାକୁ ରଖିଦେବା।
ପକେଇକି ତାର ଯେଉଁ ନଟ୍ଟା ଅଛି, ସେ ନଟ୍ଟାକୁ ଲଗେଇବା। ଦେଖିକି ଲଗେଇବେ, କାହିଁକିନା ଟିକେ ଲଗେଇବା ପାଇଁ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଦେଖିକି ଲଗେଇବେ, ଏମିତି ପ୍ରୋବ୍ଲେମ୍ ହେବ ଲଗେଇବା ପାଇଁ। ଆରାମସେ ତାକୁ ଲଗେଇବେ। ଲଗେଇ ସାରିଲା ପରେ ତାପରେ କ'ଣ କରିବେ? ସାଫ୍ଟଟାକୁ ତା ଭିତରେ, ଯେଉଁ ତାରଟାକୁ ଫାଷ୍ଟ ତା ଭିତରେ ଲଗେଇ ଦେଖିବେ। କ'ଣ କରିବେ ନା, ଏଟାକୁ ତା ଭିତରେ ପୂରେଇକି ଆପଣ ଦେଖିବେ। ପୂରେଇ ଦେବେ। ଦେଖନ୍ତୁ, ବରାବର ଲାଗିଗଲା। ତାପରେ କ'ଣ କରିବେ? ଏ ଦେଖନ୍ତୁ, ଏମିତି ଲଗେଇବେ। ଲାଗିଗଲା ପରେ ତାପରେ ଆମେ ଆଉ ଗୋଟେ କଭରଟା ଟିକେ ଲଗେଇବା। ଏହା ଦ୍ୱାରା ଟିକେ ହାଲକା ଅଏଲ୍ ଦେଇଦେବା। ଲଗେଇଦେଲା ପରେ ଏଟା ବି ତାର ପଛପଟ ବ୍ୟାଗଟା ଲଗେଇଦେବା। ପଛରେ ଗୋଟେ ଲଗେଇଦେବା। ଲଗେଇ ଦେଇକି ଟିକେ ଅଏଲ୍ ହାଲକା ଦେଇଦେବା। ଦେଇଦେଲା ପରେ ଏଟାକୁ ଆମେ ବି ତା ଦ୍ୱାରା ଫିଟିଂ କରିଦେବା। ବାସ୍, ଫିଟିଂ ହେଇସାରିଲା ପରେ ତାର ଯେଉଁ ନଟ୍ ବୋଲ୍ଟ ଥିଲା, ତାକୁ ଆମେ ଭଲସେ ଦେଇଦେବା। ନଟ୍ ବୋଲ୍ଟ ପରେ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ବରାବର ପୁରା କରିକି ଟାଇଟ୍ ମାରିଦେବା। ପରେ ତାକୁ ଏବେ ଆମେ କ'ଣ କରିବା? ଟିକେ ଭଲସେ ସଫା କରିବା, ପ୍ଲସ୍ ଟିକେ ହାତ ଦ୍ୱାରା ପକେଇବା। ଫ୍ରି କରିଦେବା। ଫ୍ରି କରିଦେଲେ ଚାଲିବ। ଏମିତି ଆପଣ କରିବେ। ଦେଖନ୍ତୁ, ଗୋଟେ ଭଲସେ ଟିକେ ଫ୍ରି କରିବାକୁ ପଡ଼ିବ। ଫ୍ରି ହେଇଗଲା। ତାପରେ କ'ଣ କରିବେ? ତାର ଦୁଇଟି ଗୋଟେ କନେକ୍ସନ୍ ସବୁ ବାହାରିଥିଲା, ତାକୁ ବରାବର ଦେଇଦେବେ। ହେଇଗଲା। ତାପରେ ତା କନେକ୍ସନ୍ ଦେଇଦେବା। ନେଳିଆକୁ ନେଳିଆ ସହିତ କନେକ୍ଟ କରିବେ ଆଉ ଲାଲକୁ ଲାଲ ସହିତ, ତାପରେ ହଳଦିଆକୁ ହଳଦିଆ ସାଙ୍ଗରେ, ହଳଦିଆକୁ ହଳଦିଆ ସାଙ୍ଗରେ, ତାପରେ ବ୍ଲୁକୁ ବ୍ଲୁ ସାଙ୍ଗରେ, ୟେଲୋକୁ ୟେଲୋ ସାଙ୍ଗରେ କନେକ୍ଟ କରିଦେଲେ। ତାପରେ କ'ଣ କରିବା? ଆମେ କନେକ୍ସନ୍ ଦେଇକି ଦେଖିବା। ଦେଖନ୍ତୁ, କନେକ୍ସନ୍ ହେଲା ପରେ ଚାଲିଲା। କ'ଣ କରିବା? ଓକେ, ଦେଖିବେ, ଏଇ ଯେଉଁ କନେକ୍ସନ୍ ତାରଟା ଯେଉଁ କରୁଛନ୍ତି, ସେଟା ଟିକେ ଦେଖିକି କରିବେ। ଉଲ୍ଟା ଉଲ୍ଟା ହେଇଯିବ ମାନେ ଚାଲିବ ନାହିଁ। ତାପରେ କ'ଣ କରିବେ? ଲଗେଇଦେଲେ ଚାଲିବ। ଠିକ୍ ହେଇଗଲା। ତାପରେ କ'ଣ କରିବା? ଯେଉଁ ଟିକେ ଆବାଜ ବାହାରିଥିଲା, ଗୋଟେ ଡାଇରି ଲଗେଇଦେବା। ଟିକେ ଡାଇରି ଲଗେଇଦେବା।
ଫ୍ରି ହେଲା। ଚାଲନ୍ତୁ, ଏବେ କ'ଣ କରିବା? ଏବେ ଫିଟିଂ କରିବା। ସବୁ ଗୋଟେ ଗୋଟେ ତାର ପକେଇଦେବେ। ତା ଯୋଉଠୁ କନେକ୍ସନ୍ ଯୋଉଠି ଦେଲେ ଚଳିବ, କିନ୍ତୁ ସବୁ ସେପାରେଟ୍ ଅଛି। କିନ୍ତୁ ତାରଟାକୁ ଆପଣ କରିବେ, ଜଏନ୍ କରିକି ବରାବର ପକେଇବେ। ତାରଟାକୁ ଆପଣ କରିବେ, ବରାବର ଜଏନ୍ କରିବାକୁ ପଡ଼ିବ। ଜଏନ୍ ନ କଲେ ହେବନି। ତାରଟାକୁ ଆପଣ ଜଏନ୍ କରିବେ, କଲର୍ ୱାଇଜ୍ ଜଏନ୍ କରିବେ। ଚାଲନ୍ତୁ, ଦେଖୁଛି କ'ଣ ଓକେ ହେଇଗଲା। ଏବେ କ'ଣ କରିବା? ତାକୁ ଫିଟିଂ କରିଦେବା। ସବୁ ସଫାସଫି କରିବେ। କ'ଣ କରିବେ? ଫିଟିଂ କରିବା। ଦେଖନ୍ତୁ, ତାକୁ ଏକ ମୁଁ ରଖିଥିଲି। ଗୋଟାକ ଏକ ପରଟା ଲଗେଇବେ। ଲଗେଇ ସାରିଲା ପରେ ତାପରେ ତା କ୍ୟାପ୍ଟାକୁ ବି ଲଗେଇବା। ହେଇଗଲା। ତାପରେ କ'ଣ କରିବା? ତା ବ୍ଲେଡ଼ଟାକୁ ଲଗେଇଦେବା। ବ୍ଲେଡ଼ଟାକୁ ଲଗେଇବା। ବ୍ଲେଡ଼ଟାକୁ ଟିକେ ଭଲସେ ସଫା କରି ବ୍ଲେଡ଼ଟା ଲଗେଇବା ପୂର୍ବରୁ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଗୋଟେ କ୍ଲିପ୍ ଲଗେଇବା। ତାପରେ ବ୍ଲେଡ଼ଟା ଲଗେଇବା। ତାପରେ କ'ଣ କରିବା? ପୋଜ୍ କରିକି ତାକୁ ଟିକେ ପିଟିଦେବା। ଟିକେ ନେଲେ ଓକେ, ସୁବିଧା ନେଇକି ତାକୁ ପିଟିବେ। ଠିକ୍ ହେଲା। ତାପରେ ତାକୁ ପରେ ଲଗେଇବା ଆମେ ବ୍ଲେଡ଼। ବ୍ଲେଡ଼ ଲଗେଇଲା ପରେ ତାପରେ ଲଗେଇବା କ୍ୟାପ୍। କ୍ୟାପ୍ ଲଗେଇଲା ପରେ ଟିକେ ଚେକ୍ କରିଦେବା।